ଅବକାରୀ ବିଭାଗର ଚଢ଼ାଉ, ଏରା କୋରୁଆ ଅଞ୍ଚଳରୁ ବିପୁଳ ପରିମାଣ ବେଆଇନ ମଦ ଜବତ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଏରା କୋରୁଆ ନିକଟରୁ ବେଆଇନ ମଦ କାରବାରରେ ପ୍ରକାଶ ମଲ୍ଲିକ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳ ସମୟରେ 32 ବର୍ଷୀୟ ଯୁବକ ପ୍ରକାଶ ମଲ୍ଲିକଙ୍କ ପାଖରୁ 80 ଲିଟର ବିୟର ଏବଂ 20 ଲିଟର ବିଦେଶୀ ମଦ ଜବତ କରିଛି କେନ୍ଦ୍ରାପଡ଼ା ଅବକାରୀ ବିଭାଗ। କେନ୍ଦ୍ରାପଡ଼ା ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ବାରମ୍ବାର ବେଆଇନ ମଦ, ବ୍ରାଉନସୁଗାର ଭଳି ନିଶା କାରବାରରେ ଲିପ୍ତ ରହିଥିବା ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇପାରିଛି ବିଭାଗ। ନରେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇପାରିଛନ୍ତି। ଆଜିର ଏହି ଅପରେସନରେ ନରେଶ ପଣ୍ଡାଙ୍କ ନେତୃତ୍ୱରେ ଅଶୋକ କୁମାର ବେହେରା, ଦୀପକ ରଞ୍ଜନ ଦାସ, ଧନେଶ୍ୱର ମାରାଣ୍ଡି ଓ ଶୁଭସ୍ମିତା ସ୍ୱାଇଁ ପ୍ରମୁଖ ସାମିଲ ରହିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।